ନଷ୍ଟ ହେବନି ସମୟ, ଏଆଇ ନେବ ଉପସ୍ଥାନ। 45 ମିନିଟ୍ ହେଉ ଅବା ଏକ ଘଣ୍ଟାର କ୍ଲାସ୍, ପ୍ରଥମ 10 ମିନିଟ୍ ଉପସ୍ଥାନ ନେବାରେ ଚାଲିଯାଏ। ଅନେକ ଛାତ୍ରଛାତ୍ରୀ ନିଜ ସାଙ୍ଗମାନଙ୍କ ପାଇଁ ପ୍ରକ୍ସି ଆଟେଣ୍ଡାନ୍ସ ବା ମିଛ ଉପସ୍ଥାନ ପକାଇବା ବି କିଛି ନୂଆ କଥା ନୁହେଁ। କିନ୍ତୁ ଏଣିକି କ୍ଲାସରୁମ୍ରେ ଛାତ୍ରଛାତ୍ରୀ ପକାଇ ପାରିବେନି ମିଛ ଉପସ୍ଥାନ। ପାଠପଢ଼ାରେ ବି ବାଧକ ସାଜିବନି ଉପସ୍ଥାନ, କାରଣ ଏଣିକି ଏଆଇ ନେଉଛି ଉପସ୍ଥାନ, ତାହା ପୁଣି ମାତ୍ର 1ରୁ 2 ମିନିଟ୍ ମଧ୍ୟରେ। ଏଆଇ ଉପସ୍ଥାନ ପାଇଁ ଉଭୟ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ ନିଜ ମୋବାଇଲରେ ଆପ୍ ଇନଷ୍ଟଲ୍ କରିବେ। କ୍ଲାସରୁମ୍ ଭିତରେ ଥିବା ଛାତ୍ରଛାତ୍ରୀ ହିଁ ଆପ୍ ଜରିଆରେ ନିଜର ଉପସ୍ଥିତି ସମ୍ପର୍କରେ ଅପଡେଟ୍ ଦେବେ। ଓଡ଼ିଶା ବୈଷୟିକ ଏବଂ ଗବେଷଣା ବିଶ୍ୱବିଦ୍ୟାଳୟ ଓୟୁଟିଆର୍ରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଏଆଇ ଉପସ୍ଥାନ। ବିଶ୍ୱବିଦ୍ୟାଳୟ ନିଜର technology business incubator OUTR FINE ଜରିଆରେ ଏହା ପ୍ରସ୍ତୁତ କରିଛି।
କ୍ଲାସରୁମ୍ରେ ଆଟେଣ୍ଡାନ୍ସ ବା ଉପସ୍ଥାପନ ନେବା ଏକ ବଡ଼ ଚ୍ୟାଲେଞ୍ଜ କାମ ଥାଏ, କାରଣ 45 ମିନିଟ୍ର କ୍ଲାସ୍ ତ କେଉଁଠି 60 ମିନିଟ୍ର କ୍ଲାସ୍, ତ ସେହି ସମୟରେ 10 ମିନିଟ୍ ପଳାଏ ଆଟେଣ୍ଡାନ୍ସ ନେବାରେ। କିନ୍ତୁ ଓୟୁଟିଆର୍ ଏକ ନୂଆ ବ୍ୟବସ୍ଥା କରିଛି କି ମାତ୍ର 30ରୁ ସେକେଣ୍ଡରୁ ଗୋଟେ ମିନିଟ୍ ଭିତରେ ସବୁ ଆଟେଣ୍ଡାନ୍ସ ସରିଯିବ। ଆମେ ଯେଉଁ କ୍ଲାସରୁମ୍ରେ ଅଛୁ, ଏ କ୍ଲାସରୁମ୍ରେ ପିଲାମାନେ ଏମିତି ବି ଥିବେ ଅତୀତରେ କି ସେମାନେ ନିଜ ସାଙ୍ଗ ପାଇଁ ଆଟେଣ୍ଡାନ୍ସ ଦେଇଦେଉଥିବେ, ତାଙ୍କ ନାଁ କହିଦେଉଥିବେ। କିନ୍ତୁ ଏବେ ଏଇ ଆପ୍ଲିକେସନ୍ ମାଧ୍ୟମରେ କେବଳ ନିଜେ ନିଜର ହିଁ ଆଟେଣ୍ଡାନ୍ସ କରିହେବ। ଏଇଠି ଯେଉଁ ଷ୍ଟୁଡେଣ୍ଟ ମାନେ ବସୁଛନ୍ତି, ସେମାନଙ୍କର ଆଟେଣ୍ଡାନ୍ସ ସେ ନିଜେ ଦେବେ। ଆଉ ଇଏ ଗୋଟେ ଆପ୍ଲିକେସନ୍, ଜେ ଜେ ଆପ୍ଲିକେସନ୍। ଏ ଜେ ଜେ ଆପ୍ଲିକେସନ୍ରେ ଆପେ ଆପେ ଏ କ୍ଲାସ୍ ରୁମ୍ରେ ଯେଉଁମାନେ ଅଛନ୍ତି ସମସ୍ତଙ୍କର ଆଟେଣ୍ଡାନ୍ସ ଏଇଠି ରେକର୍ଡ଼ ହେଇଯାଉଛି। ଆଉ ଏଇଠି ଯେଉଁ ଟିଚର ଅଛନ୍ତି, ଯିଏ କ୍ଲାସ୍ ନେଉଛନ୍ତି, ତାଙ୍କୁ ବି ଆଉ ବେଶୀ ସମସ୍ୟା ହେବନି କି ଗୋଟେ ପରେ ଗୋଟେ ନାଁ ଡାକିବାକୁ ପଡ଼ିବ ନାହିଁ, କାରଣ ଏଥିରେ ଅନେକ ସମୟ ପଳାଏ। ପୂର୍ବରୁ କ'ଣ ସିଷ୍ଟମ୍ ଥିଲା, ଓଲ୍ଡ ସ୍କୁଲ କଥା ଯଦି ଦେଖିବା?
ପୂର୍ବରୁ ଆମେ ମୋଷ୍ଟଲି ପେପର ବେସ୍ଡ ଆଟେଣ୍ଡାନ୍ସ ନେଉଥିଲୁ। ଏଇଦର ରୋଲ୍ କଲ୍ କରୁଥିଲୁ, ରୋଲ୍ କଲ୍ରେ ଆମେ ସମସ୍ତଙ୍କ ନାଁ ଡାକିକି ଆମେ ପ୍ରେଜେଣ୍ଟ କି ଆବସେଣ୍ଟ କରୁଥିଲୁ। ଅଦରୱାଇଜ୍ ଆମେ ତାକୁ ସେ ପେପରଟାକୁ ଆମେ ପଠେଇକି, ସମସ୍ତଙ୍କୁ ପଠେଇକି ପ୍ରେଜେଣ୍ଟ କି ଆବସେଣ୍ଟ ଲେଖୁଥିଲେ, ସିଗ୍ନେଚର୍ କରୁଥିଲେ। ତ ସେଇ time period almost like 10 to 15 minutes ଚାଲିଯାଏ। ଆଉ ସେଥିରେ ମଧ୍ୟ ନେଗେଟିଭ୍ ଅଛି, କିଛି କିଛି ପିଲା ବି ପ୍ରକ୍ସି କରୁଥିଲେ। ତ ତାକୁ ଇଭେନ୍ କିଛି ପ୍ୟାରେଣ୍ଟସ୍ ମଧ୍ୟ ଆସି ପରେ ଆସି କହିଲେ ଯେ ଆମକୁ ମୋ ପୁଅ କି ଝିଅ ଯାଉଛନ୍ତି ସ୍କୁଲ କଲେଜକୁ, କିନ୍ତୁ ସେମାନଙ୍କର ଆଟେଣ୍ଡାନ୍ସଟା କାହିଁକି ସର୍ଟ ହେଇଛି? ତ ସେ ସବୁକୁ ଆମେ ଲକ୍ଷ୍ୟ ରଖିକି ଆମେ ଆମର ଷ୍ଟାର୍ଟଅପ୍ ଜଣେ ଅଛନ୍ତି, ଆମର ଜାଜି ଆପ୍ ଡେଭଲପ୍ କରିଛନ୍ତି, ତାକୁ ଆମେ ଇନଭାଇଟ୍ କରିଥିଲୁ।
ତ ଏବେ ଆମେ ଦେଖୁଛୁ ଆପଣଙ୍କ ଇଏ ମୋବାଇଲରେ ଗୋଟେ ପରେ ଗୋଟେ ପ୍ରେଜେଣ୍ଟ ହେଇ ହେଇ ଚାଲିଛି। ତ କେତେ କ୍ଲାସରୁମ୍ରେ କେତେ ଷ୍ଟୁଡେଣ୍ଟ ଏବେ ବସୁଛନ୍ତି?
37, I guess, total 36 already present.
ଧୀରେ ଧୀରେ ପ୍ରେଜେଣ୍ଟ, ଆଉ କେତେ ଜଣଙ୍କର ହେଇ ବି ନାହିଁ, କାରଣ ଆହୁରି ଅଧିକ ଷ୍ଟୁଡେଣ୍ଟ ବି ଅଛନ୍ତି।
ନାଇଁ, 37, total 37, I think. କି କରିପାନି କିଏ ଗୋଟେ।
ତ ଇଏ ଯେତେ ଜଣ ବସିଥିବେ, ସେମାନେ ନିଜେ ଆଟେଣ୍ଡାନ୍ସ ସେଇଠି ଦେବାକୁ ପଡ଼ିବ ନା କେମିତି?
ସେଇ ମେଥଡ଼ଟା ମୁଁ I think ମୁଁ କହି ସୁଚିତ ସାର୍ଙ୍କୁ, ସିଏ କହିବେ ଟିକେ।
ସାର୍, ଟିକେ ବୁଝେଇବେ କି ଇଜି ମେଥଡ଼ ଇଏ ଇଜି ନା ଟିକେ କଷ୍ଟ?
नहीं, बहुत इजी। ଆପଣ स्टूडेंट्स को ପଚାରି ପାରନ୍ତି। We have made it very simple for the faculty and the students to take attendance and give attendance within minutes, basically. So I think we are using three main technologies: ଗୋଟେ ମୋବାଇଲ ଆପ୍, ଆଉ ଗୋଟେ ହେଲା GPS technology, ଆଉ ଥର୍ଡ ଜିନିଷ ହେଲା ଡିଭାଇସ୍ ଇଣ୍ଟେଗ୍ରିଟି। ଆମେ ଗୋଟେ ଡିଭାଇସ୍ରୁ ଗୋଟେ ଷ୍ଟୁଡେଣ୍ଟ ଖାଲି ଆଟେଣ୍ଡାନ୍ସ ଦେଇପାରିବ, ଆଉ ତାଙ୍କ ଲୋକେସନ୍ ହିସାବରେ ସେ ଯଦି କ୍ଲାସରୁମ୍ରେ ବସିଥିବେ ତାହେଲେ ହିଁ ସେ ଆଟେଣ୍ଡାନ୍ସ
କ୍ଲାସରୁମ୍ରୁ ବାହାରିକି ସେମାନେ ଆଟେଣ୍ଡାନ୍ସ ଦେଇପାରିବେ?
ଦେଇପାରିବେନି। ଆଉ ତାପରେ ଆମେ ଥର୍ଡ ଜିନିଷ ଆଡ଼୍ କରୁଛୁ ହେଲା ଫେସ୍ ରେକଗ୍ନିସନ୍। ସୋ ସେ କାହା ପାଇଁ ତାଙ୍କ ଫେସ୍ ଦେଖାଇ ପାରିବେନି। ତ ସେଇ ହିସାବରେ there is less room for any errors that way.
କ'ଣ ପାଇଁ ଚିନ୍ତା କରାଗଲା କି ଏମିତି ବ୍ୟବସ୍ଥାର ଆବଶ୍ୟକତା ଅଛି?
ସେଇ ଟାଇମ୍କୁ ସେଭ୍ କରିବା ପାଇଁ। ଇଫେକ୍ଟିଭ୍ ଟାଇମ୍ ଆମର 45 ମିନିଟ୍ସ ଯାଏ କ୍ଲାସ୍ରେ। One hour class although assign କରାହେଇଛି, କିନ୍ତୁ ଏଇ roll call and proxy finding ପାଇଁ ଆମର almost 15 minutes, 20 minutes ପଳେଇଯାଏ।
ତ ୟା ରେକର୍ଡ ଆପଣଙ୍କ ପାଖରେ ଅନ୍ ଟାଇମ୍ ଆପଣଙ୍କ ପାଖରେ ରେକର୍ଡ ରହିଗଲା?
ୟେସ୍, ରିଅଲ୍ ଟାଇମ୍ ରେକର୍ଡ଼ସ୍ ଆସିଲା। ମନ୍ଥ ଏଣ୍ଡରେ ଆମେ ଜାଣିପାରୁଛୁ, ସପୋଜ୍ 12ଟା କ୍ଲାସ୍ରୁ କେତେଟା ଆବସେଣ୍ଟ ଅଛି, ପ୍ରେଜେଣ୍ଟ ଅଛି।
ୟା ପୂର୍ବରୁ ଏକ୍ଜାକ୍ଟଲି କେମିତି ଆଟେଣ୍ଡାନ୍ସ ସିଷ୍ଟମ୍ ଥିଲା? ଟାଇମ୍ କିଛି ଲସ୍ ହେଉଥିଲା?
ସାର୍, ଏକ୍ଜାକ୍ଟଲି ଲାଇକ୍ ଆମକୁ ପେନ୍ ଆଟେଣ୍ଡାନ୍ସ ସିଟ୍ସ କ୍ୟାରି କରିବାକୁ ପଡ଼ୁଥିଲା, then we had to mark and sign our attendance in that. ତ ୟା ତ ରୋଲ୍ କଲ୍ ହେଉଥିଲା, ଟିଚର୍ସ ଯେଉଁମାନେ ଥିଲେ ସେମାନେ ଡାକି ଡାକି ପିଲାଙ୍କୁ ରୋଲ୍ ନେଉଥିଲେ। ତ ତା ଦେହରେ at least 15 to 20 minutes ପଳାଉଥିଲା। ତ ବାକି effective class time was half an hour, hardly to 40 minutes. ତ ସେଇ ଟାଇମ୍ ବଞ୍ଚିଲେ ଆମେ ବେଶୀ ଟିକେ ପାଠ ପଢ଼ିପାରିବୁ। ଆଉ ବାକି at the end of the month ଆମକୁ କ୍ୟୁମୁଲେଟିଭ୍ ଆଟେଣ୍ଡାନ୍ସ ଯେଉଁ ରହୁଛି, ସେଇଟା ପାଇବାକୁ ଟିକେ ଅସୁବିଧା ହେଉଥିଲା, ଲାଇକ୍ ଟାଇମ୍ ଟେକିଂ ଥିଲା। So this app is saving both time, resource and energy.
ଅନେକ ସମୟରେ ଆଟେଣ୍ଡାନ୍ସରେ ସମସ୍ୟା ବି ହେଉଥିଲା?
ଆଜ୍ଞା, ବେସିକାଲି ଆମର ପ୍ରୋବ୍ଲେମଟା କ'ଣ ହୁଏ, ସାର୍ ରୋଲ୍ କଲ୍ କରିବେ, ଏମିତି ସବୁ କ୍ଲଷ୍ଟର ହେଇଯାଇଛନ୍ତି, ପିଲା ସବୁ ଅଛନ୍ତି। ସୋ ଏମିତି ରୋଲ୍ କଲ୍ କଲାବେଳକୁ କାହାର ନାଁ ଶୁଣା ନଗଲା, ତ ପିଲା ଆସିକି ସିଏ ତାର ଆଟେଣ୍ଡାନ୍ସଟା ମାର୍କ କରିପାରୁନି। ସୋ ସେମିତିରେ ବହୁତ ଥର ଆଟେଣ୍ଡାନ୍ସ ପିଲା ହରେଇ ବସିଛନ୍ତି। ସୋ ସେଇଟା ଏବେ କଭର୍ ଅପ୍ ହେଇଯାଉଛି ଆପ୍ ଆପ୍ଲିକେସନ୍ ଦ୍ୱାରା।
କେତେ ଫାଇଦା ଆପଣମାନଙ୍କ ପାଇଁ, କେତେ ବେନିଫିଟ୍?
ବହୁତ ହେଲ୍ପଫୁଲ୍ ହେଉଛି ଯେବେଠୁ ଏ ଆପ୍ ଆସିଛି। ନର୍ମାଲି କ୍ଲାସ୍ରେ ଆମେ ଯେବେ ବି ଆସୁ, ସାଙ୍ଗମାନଙ୍କ ପାଇଁ ପ୍ରକ୍ସି ମାରିଦେଉ, ବଟ୍ ଯେବେଠୁ ଆସିଛି ପ୍ରକ୍ସି ମାରି ହେଉନି, ବଟ୍ ଇଫେକ୍ଟିଭ୍ ହେଇଛି ବହୁତ ୱେରେ।
ତ ସାଙ୍ଗମାନେ ଏବେ ବିରକ୍ତି ହେଉଥିବେ, ତ ମୋ ପାଇଁ ପ୍ରକ୍ସି ଦେଇପାରିବୁନି, ସେମାନେ ବି ଆସିବା ବାଧ୍ୟ ହେବେ।
ସେମାନେ ବି ଆସିବାକୁ ବାଧ୍ୟ ହେବେ ଆଉ ଆସୁଛନ୍ତି ବି। ଟାଇମ୍ କନଜ୍ୟୁମିଂ ଅଛି ତ ଭଲ ଲାଗୁଛି।
କ୍ଲାସ୍ର ଟାଇମ୍ ବଞ୍ଚି ଯାଉଛି।
ଆଜ୍ଞା, ଏଥିରେ ବହୁତ ଟାଇମ୍ ବଞ୍ଚୁଛି ଆଣ୍ଡ ଟିଚର୍ସ ମାନେ ଆଉ ପେରେଣ୍ଟସ୍ ମାନେ ଦୁଇ ଜଣଙ୍କ ପାଇଁ ବି ବହୁତ ଭଲ କି ସେମାନେ ସିଓର ଅଛନ୍ତି କି କେହି ବି ପ୍ରକ୍ସି ୟା ଫିର୍ ସେମିତିଟା ହେଉନି, ତ ସିନସିୟରଲି ସମସ୍ତେ ଆସିକି କ୍ଲାସ୍ କରିପାରିବେ।
ପୂର୍ବ ସମୟରେ ଯେଉଁ ସମସ୍ୟା ହେଉଥିଲା କି ପାଠ ପଢ଼ିବାର ଯେଉଁ ସମୟ ରୋଲ୍ କଲ୍ରେ ପଳାଉଥିଲା, ପାଖାପାଖି 5 ମିନିଟ୍, 10 ମିନିଟ୍, 15 ମିନିଟ୍ ପଳାଉଥିଲା, କିଏ ଆସିଲା ନ ଆସିଲା ଏହା ଜାଣିବା ପାଇଁ ପଳାଉଥିଲା, ଆଉ ସେ ସମସ୍ୟା ହେବନି। ଆଉ ଏବେ ପାଠ ପିଲାମାନେ ଅଧିକ ସମୟ ପଢ଼ିପାରିବେ କ୍ଲାସରୁମ୍ରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।